ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣେ, ଜଗନ୍ନାଥ ଧାମରେ ଜଗନ୍ନାଥ ପାଦ ତଳେ ଜୀବନ କଟାଉଥିବା ଆମକୁ ଭଗବାନ ହିଁ ଭରସା। ଯେକୌଣସି ଜିନିଷ ହେବାଛି ବେଲେ ବି ଆଉ ଆମେ ଖୋଜୁଥିଲେ ବି ଆମର ଜୀବନର ସବୁ ସୁଖ, ସମୃଦ୍ଧି, ଶ୍ରଦ୍ଧା, ଆନନ୍ଦ ପାଇଁ ଆଉ ଆମର ଜୀବନଟା ସୁବିଧାରେ ପ୍ରବାହ କରିବା ପାଇଁ, ଆମର ଜୀବନରେ ସବୁ ସୁଖପ୍ରଦ ହେବା ଜୀବନ ପାଇବା ପାଇଁ ଆମେ ଭଗବାନ ହିଁ ବିଶ୍ୱାସ କରୁ, ଭଗବାନ ହିଁ ପୂଜା କରୁ, ଭଗବାନଙ୍କ ଅନୁଗ୍ରହ ହିଁ ପାଇବୁ। ଆମକୁ ଯେକୌଣସି ଲୋକ ଦେଲେ ବି ଆମକୁ ଲୋଡ଼ା ନାହିଁ, ଆମକୁ ଯାହା ଦେଲେ ବି ଭଗବାନଙ୍କ ଦେବା ଅଛି। ସେମିତି ବିଶ୍ୱାସରେ ଜୀବନ କଟାଉଥିବା ଆମକୁ ସବୁ ଜିନିଷରେ ଭଗବାନଙ୍କର ମହିମା ଦର୍ଶନ ହେଉଥିବ। ଆମେ ଯାହା ପାଇଲେ ବି ଭଗବାନଙ୍କର ଭରସାରେ ପାଉଛୁ। ଆମେ ଯାହା କ୍ଷତି ପାଇଲେ ବି ଭଗବାନଙ୍କର କୃପାରୁ ଆମର କର୍ମଟା ଖଣ୍ଡନ କରିଗଣୁଛୁ। ଏବେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ମନ୍ତ୍ର ଗୁଡ଼ିକ ଓଡ଼ିଆ ଭାଷାରେ ଆପଣମାନଙ୍କୁ ଯୋଗାଇବା ପାଇଁ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ଯୋଗାଉଅଛି। ଆମର ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଓଡ଼ିଶା ରାୟଗଡ଼ା ଜିଲ୍ଲା ଗୁଣପୁରରେ ଅଛି। ସବୁବେଳେ ପାଇଁ ଆପଣ ସେବାରେ ଆମେ ଅଛୁ। ମନ୍ତ୍ରଶାସ୍ତ୍ରରେ ଥିବା ମନ୍ତ୍ର ଯାକ ଓଡ଼ିଆ ବାସିନ୍ଦା ପାଇଁ ଯୋଗାଇବା ପାଇଁ ରତ୍ନଶ୍ରୀ ଆମ ଆଗକୁ ଆସିଛି। ସେଥିଯୋଗୁଁ ଆମର ସୁବିଧାରେ ପାଉଥିବା ସବୁ ମନ୍ତ୍ରଟି ଆପଣଙ୍କୁ ଯୋଗାଇବା ପାଇଁ ସଚେଷ୍ଟା କରୁଅଛୁ। ଏବେ ସ୍ୱର୍ଣ୍ଣବାରାହୀ ମନ୍ତ୍ରଟି ଅତି ରହସ୍ୟମୟ ଆଉ ଶକ୍ତିମୟ, ପ୍ରଭାବମୟ। ଏ ସ୍ୱର୍ଣ୍ଣବାରାହୀ ମନ୍ତ୍ରଟି ଜପିବା ମାତ୍ରେ ଆମର ସବୁ ଦୁଃଖ ଦୂର ହେବ, ଐଶ୍ୱର୍ଯ୍ୟଯୁକ୍ତ ଜୀବନ ଯାପନ କରିପାରିବୁ। ଏ ମନ୍ତ୍ରଟି ଯେକୌଣସି ଲୋକ ସବୁଦିନେ 108ଟା ଜପୁଥିଲେ ତାର ଋଣ ବିମୁକ୍ତ ହେଇ ସବୁ ଋଣରୁ ପାର ହେଇ ଆନନ୍ଦମୟ ଜୀବନ ଯାପନ କରିପାରିବେ। ଆଉ ଏହି ମନ୍ତ୍ରଟି 22 ଦିନ ନା 42 ଦିନରେ ଲକ୍ଷ ଜପ କରି ଶ୍ରୀ ବାରାହୀ ଦେବୀଙ୍କୁ ଯଜ୍ଞ, ତର୍ପଣ, ମାର୍ଜନ, ପ୍ରୀତାନ୍ନ ଭୋଜନ ଦେଇ ତାହୁତାରୁ ସବୁଦିନ ଯଦି ଆମେ ଏ ମନ୍ତ୍ରଟି 108 ଥର ଯଦି ଜପୁଥିବା, ଆଖଣ୍ଡ ଐଶ୍ୱର୍ଯ୍ୟ ଆଉ ସୁନା ବର୍ଷ ହେବ ବୋଲି, ସୁନା ବର୍ଷାରେ ଆମେ ସବୁଦିନେ ଥିବୁ ବୋଲି, ଅଖଣ୍ଡ ଐଶ୍ୱର୍ଯ୍ୟ ଜୀବନରେ ଭୋଗିବୁ ବୋଲି ଶାସ୍ତ୍ର କହୁଅଛି। ଏ ମନ୍ତ୍ରଟି ବିଧି ଅନୁଯାୟୀ ଜପିବା ବେଲେ ଗୁରୁଙ୍କର ପାଖରୁ ମନ୍ତ୍ର ନେଇ ଜପ କରିବା ଅଛି। ସେ ଗୁରୁ ବି ବାରାହୀଙ୍କର ଉପାସକ ହେଇଥିବା ଅଛି। ଯଦି ଆପଣ ପ୍ରତ୍ୟକ୍ଷରେ ମହିମା ମାଙ୍କର ପ୍ରଭାବରେ ଜୀବନରେ ଆସୁଥିବା ସବୁ ଦୁଃଖରୁ ପାର ହେଇ ଆନନ୍ଦମୟ ଜୀବନ ଯାପନ କରିବା ପାଇଁ ସବୁଦିନ ସକାଳୁ କୁଳଦେବତା ଆରାଧନା, ଇଷ୍ଟଦେବତା ଆରାଧନା ପୁରେଇଲା ଉତାରୁ 108 ଥର ଜପି ଶ୍ରୀ ବାରାହୀ ଦେବୀଙ୍କର ଅନୁଗ୍ରହରେ ସବୁ ସୁବିଧା ପାଇପାରିବ। ଏବେ ଶ୍ରୀ ସ୍ୱର୍ଣ୍ଣବାରାହୀ ମନ୍ତ୍ର। ଓମ୍ ଶ୍ରୀ ବ୍ରଜି ସ୍ୱର୍ଣ୍ଣ ବାରାହୀ ଦେବ୍ୟೈ ନମଃ। ମନ୍ତ୍ର ଆଉଥରେ, ଓମ୍ ଶ୍ରୀ ବ୍ରଜି ସ୍ୱର୍ଣ୍ଣ ବାରାହୀ ଦେବ୍ୟೈ ନମଃ। ମନ୍ତ୍ର ଆଉଥରେ, ଓମ୍ ଶ୍ରୀ ବ୍ରଜି ସ୍ୱର୍ଣ୍ଣ ବାରାହୀ ଦେବ୍ୟೈ ନମଃ। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣେ, ବାରାହୀ ଦେବ ହେଉଛନ୍ତି ସ୍ୱୟଂ ଭୂଦେବୀଙ୍କର ସ୍ୱରୂପ, ମହାବିଷ୍ଣୁଙ୍କର ପତ୍ନୀ। ଭୈରବ ସିଦ୍ଧାନ୍ତ ଅନୁଯାୟୀ ବାରାହୀ ଦେବ ହେଉଛନ୍ତି ଉନ୍ମତ୍ତ ଭୈରବଙ୍କର ଶକ୍ତି। ବାରାହୀ ଦେବୀଙ୍କର ଉପାସନା କରିବା ମାତ୍ରେ ସକଳ ଐଶ୍ୱର୍ଯ୍ୟ, ଆନନ୍ଦ ଆଉ ବହୁ ବିବାଦ ପରିଷ୍କାର ଆଉ ସବୁ ଜିନିଷରେ ବିଜୟ, ଚାଲୁଥିବା ସବୁ କାମରେ ବିଜୟ ସମ୍ପ୍ରାପ୍ତ ହେବ। ଆପଣ ସବୁଦିନ ସକାଳୁ ସନ୍ଧ୍ୟାରେ କୁଳଦେବତା ଆରାଧନା, ଇଷ୍ଟଦେବତା ଆରାଧନା ପୂଜା କରି ଯଥାଶକ୍ତି ଶ୍ରୀ ବାରାହୀ ଦେବୀଙ୍କୁ ପଞ୍ଚପୂଜା, ଷୋଡ଼ଶୋପଚାର ପୂଜା ସରେଇ ଆପଣ ଶକ୍ତି ଅନୁଯାୟୀ 108 ନା 8 ମାଳା ନା 21 22 ଦିନରେ ନହେଲେ 42 ଦିନରେ ଲକ୍ଷ ଜପ କରି ଏ ମନ୍ତ୍ର ଦେଇଥିବା ଗୁରୁଙ୍କ ପାଖ ଯାଇ ଯଜ୍ଞ, ତର୍ପଣ, ମାର୍ଜନ, ପ୍ରୀତାନ୍ନ ଭୋଜନ ଦେଇ ଆଉ ସବୁଦିନ ଯଦି 108 ଜପିବା, ଶ୍ରୀ ବାରାହୀ ଦେବୀଙ୍କର ଅନୁଗ୍ରହରେ ସବୁ ଜିନିଷ ପାଇପାରିବା ଆଉ ସବୁ ଦୁଃଖରୁ ପାର ହେବା, ଋଣ ବିମୁକ୍ତ ହେବା, ସମାଜରେ ଉତ୍ତୀର୍ଣ୍ଣତା ପାଇବା, ଗୌରବପ୍ରଦ ଜୀବନଟା ଜୀବନ ଯାପନ କରିପାରିବା। ପ୍ରିୟ ଭକ୍ତଗଣେ, କରନ୍ତୁ। ଆଉ ମଦ୍ୟପାନ, ମାଂସଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ ନିଷେଧ, ଧୂମ୍ରପାନ ନିଷେଧ। ଏହି ମନ୍ତ୍ରଟି ସ୍ତ୍ରୀ ଯଦି କରିବାକୁ ଚାହାନ୍ତି, ପରପୁରୁଷ ଧ୍ୟାସା ବି ରହିବାକୁ ହେବ ନାହିଁ। ଆଉ ହୈନ୍ଦବ ସନାତନ ଧର୍ମରେ ଆସୁଥିବା ସବୁ ନିୟମ ପାଳନ କରି ଏ ମନ୍ତ୍ର ଜପିବା ଦ୍ୱାରା ବିଶେଷ ଫଳଦାୟୀ ଅଟେ। କରନ୍ତୁ, ଜପ ଧ୍ୟାନ କରି ଜୀବନରେ ଆସୁଥିବା ସବୁ ଦୁଃଖରୁ ପାର ହେଇ ଆନନ୍ଦମୟ ଜୀବନ ଯାପନ କରିବେ ବୋଲି ଆଶା କରି ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିୟୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ଆମେ ସଂସ୍କୃତି ସାମ୍ପ୍ରଦାୟରେ ଆସୁଥିବା ମର୍ମ ରହସ୍ୟଟି ଦୁନିଆକୁ ପ୍ରଚାର କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଆଚାର୍ଯ୍ୟ ଭୀମ ସିଂ ରବିକୁମାର ଅଫ ନିଖିଳାନନ୍ଦ ସାଗର ମହାରାଜ।